ଏ ତମେ କଣ କରୁଛ ନୀତିଶ ବାବୁ? ତମେ ଆମକୁ ଛାଡ଼ିକି ଯାଅ ନାହିଁ। ଆମେ ଭାରି ବିକଳ ହୋଇକି ଯାଇଥିଲୁ ଉଦ୍ଧବ ଠାକରେଙ୍କ ପାଖକୁ, ସିଏ ବି ଆମ କଥା ଶୁଣିଲେ। ସେପଟେ ପାୱାର ଫ୍ୟାମିଲି ପାୱାର ଦେଖେଇବାକୁ ଆରମ୍ଭ କଲାଣି, ବିଜେପି ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେଲାଣି ଦିଲ୍ଲୀରେ। ଚିରାଗ ପାସୱାନ ସିଏ ବି ଆଉ ଆମ କଥାରେ ନାହାନ୍ତି। ଯେଉଁଦିନ ପାଖରୁ ଇଏ ଅମିତ ଶାହା ମହୋଦୟ ସମୀପେଶୁ ଆମ୍ବେଦକରଙ୍କୁ ନେଇକି ବୟାନ ଦେଇଦେଲେ, ଚିରାଗ ପାସୱାନ ସେଇ ଦିନଠୁ ମୋଦିକୁ ଅଲବିଦା ଆଉ ଏନଡିଏକୁ ଅଲବିଦା କହିସାରିଛନ୍ତି। ବର୍ତ୍ତମାନ କେବଳ ଗୋଟାଏ ରାସ୍ତା, ଦଳ ଆମେ ଭାଙ୍ଗିବୁ। ସେ ଚିରାଗ ପାସୱାନର ଦଳ ହଉ କି ନୀତିଶ କୁମାରଙ୍କ ଦଳ ହଉ, ଯଦି ଆମେ ନ ଭାଙ୍ଗିବୁ ତାହେଲେ ଆମ ପରିସ୍ଥିତି ବାରଣ୍ଡା ଦିକଡ଼ା ହେଇଯିବ। ଆମେ ଯେଉଁମାନଙ୍କୁ ସବୁ ପାୱାର ଯୋଗୁଁ ଜେଲରେ ପୂରେଇଥିଲୁ, ସେମାନେ ଏବେ ଆମକୁ ଜେଲରେ ପୂରେଇବେ। ଆମେ କୋଉଠି ଲୁଚିବୁ? ଯୋଉଠି ବି ଲୁଚିବୁ, କୁକୁରକୁ ପୁରା ଖେଞ୍ଚଣା ବାଡ଼ି ଖେଞ୍ଚିକି କାଢ଼ିଲା ଭଳିଆ ଆମକୁ କାଢ଼ିବେ। ତେଣୁ ନୀତିଶ ବାବୁ, ଯାହା ହେଇଯାଇଛି ହେଇଯାଇଛି, ତମେ ଆଉ ଆମକୁ ଛାଡ଼ିକି ଯାଅନି। ଭାରି କଷ୍ଟରେ ଅଛୁ, ଭାରି ଦୁଃଖରେ ଅଛୁ, ତମକୁ ସେ କଥା ଆମେ କହିପାରିବୁ ନାହିଁ, ସେ ଶବ୍ଦ ଆଉ ଆସୁନାହିଁ। ବିଦ୍ୟାରାୟଣ ଏଇ ପ୍ରକାର ଡାଇଲଗ ମାରିକିରି ବର୍ତ୍ତମାନ ବିହାରରେ, ଏଇ ପ୍ରକାର ଡାଇଲଗ ମାରିକି ବିହାରରେ ବର୍ତ୍ତମାନ ଅମିତ ଶାହା ମହୋଦୟ ସମୀପେଶୁ 2 ଦିନ ହେଲାଣି ଡେରା ଡାଲିକି ଅଛନ୍ତି, ଅଧିଆ ପଡ଼ିଛନ୍ତି କହିବାକୁ ଗଲେ କଞ୍ଚା ଓଡ଼ିଆରେ। କେମିତି ବି ହଉ, ଯେନ ତେନ ପ୍ରକାର ନୀତିଶ କୁମାରଙ୍କୁ ଟିକେ ମନେଇବାକୁ ପଡ଼ିବ। ଯଦି ନୀତିଶ କୁମାର ନ ମାନୁଛନ୍ତି, ତାହେଲେ ତାଙ୍କ ଦଳକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଯୋଜନା କରାଯାଉ। ଲଲନ ସିଂ କୁଆଡ଼େ ଗଲେ, ତାଙ୍କୁ ଆହୁରି ଭଲିକି ମାଲିସ କରାଯାଉ, ଯେମିତି 10 ଏମପି ନେଇକିରି ସେ ଆସିବ। ଏ ପ୍ରକାର ପରିସ୍ଥିତିରେ, ଏ ପ୍ରକାର ଗୋଟି ଚାଳନା ଆଉ ଗେମ୍ରେ ବର୍ତ୍ତମାନ ବିଜେପି ଅଛି। ଆଉ ବିଜେପିର ଏ ପ୍ରକାର ପରିସ୍ଥିତି ଦେଖିକିରି ଗୋଦି ମିଡ଼ିଆ ବି ଦିଅ ଶଳା କାନ୍ଦିକି ଦି ଗଣ୍ଟୁ ଜମି ପାଣି ମଡ଼େଇ ଦେଇ ସାରିଲେଣି, ଖାଲି ହଳ ହେଇକି ରୁଆ ହେବା କଥା। ଗୋଦି ମିଡ଼ିଆର ଅବସ୍ଥା ବି ସାଂଘାତିକ। କ'ଣ କରିବେ? ନୀତିଶ କୁମାର ବାଜି ପଲଟେଇବେ ମାନେ ଏପଟରେ ସେଣ୍ଟର ବି ଗଡ଼ୁଛି, ବିହାର ବି ହାତରୁ ଯାଉଛି। ବିହାର ସିନା ହାତରୁ ପଳେଇବ, କିନ୍ତୁ ବିହାରରେ ଆଉ ସରକାର କରିପାରିବେନି ନୀତିଶ କୁମାର ବର୍ତ୍ତମାନ ପାଇଁ, ବର୍ତ୍ତମାନ ବର୍ଷେ ପାଇଁ। କାହିଁକି ନା ଯେହେତୁ ଯଦି ନୀତିଶ କୁମାର ପଲଟି ମାରୁଛନ୍ତି, ମାରିବା ତ ଫାଇନାଲ, କାରଣ ଅମିତ ଶାହା ଆଜି ଆସିଛନ୍ତି। ଯଦି ଦେଖିଲେ ଅମିତ ଶାହା ଆଉ ନୀତିଶ କୁମାର ଭେଟଘାଟ ହଉଛନ୍ତି, ତାହେଲେ କିଛି ସମ୍ଭାବନା ହବ, ହଁ ରହିଯିବ। କିନ୍ତୁ ଯଦି ଭେଟଘାଟ ନହେଲା, ତେବେ ଆଉ 14 ତାରିଖ ମକର ସଂକ୍ରାନ୍ତି ପରେ ପରେ ଇଏ ଡିସିସନ ଆସିବାଟା ଫାଇନାଲ। ଚୂଡ଼ା ଦହି ମିଶିକି ସାଙ୍ଗରେ ଖାଇବେ ଲାଲୁ ଆଉ ନୀତିଶ। ବିହାରରେ ଗୋଟେ ପ୍ରଥା ଅଛି, ମକର ସଂକ୍ରାନ୍ତି ପୂର୍ବରୁ କୌଣସି ଶୁଭ କାମ କରନ୍ତିନି, ମକର ସଂକ୍ରାନ୍ତି ପାଖରୁ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ସେ ମକର ସଂକ୍ରାନ୍ତିକି ଅପେକ୍ଷା, କିନ୍ତୁ ଆହୁରି ଅପେକ୍ଷା, ପୁରା ଦେଶ ଅପେକ୍ଷା କରୁଛି, ମୋଦି ସରକାର ମଧ୍ୟ ଅପେକ୍ଷା କରୁଛି। ମୁଁ ପ୍ରକୃତରେ ଦେଖିବାକୁ ଗଲେ ମୋଦି ରାତିରେ ନିଦ ହଉନଥିବ ରେ। ସେ ବି ଅପେକ୍ଷା କରୁଥିବ, ଆଜି ଅମିତ ଶାହା ଯୋଉ ଆମର ବ୍ରହ୍ମାସ୍ତ୍ର ଯାଇଛନ୍ତି ଚାଣକ୍ୟ, ସିଏ କ'ଣ କରୁଛନ୍ତି, କ'ଣ ଖେଳଟା କରୁଛନ୍ତି। ଏଟା ମହାରାଷ୍ଟ୍ର ନୁହେଁ ଯେ ଭାଙ୍ଗି ଭୁଙ୍ଗିକି ସରକାର କରିଦେବ, ଏଟା ପୁରା ବିହାର। ମୋଦିର ବ୍ରେନ୍ ସେଠି କାମ କରିବନି ନୀତିଶ ବ୍ରେନ୍ ପାଖରେ। ଆଉ ନୀତିଶ ପୁରା ଅଲଗା ପ୍ରକାର ଗୋଟି ଚାଳନା। ଆଜି ଦେଖନ୍ତୁ, ସକାଳୁ ସକାଳୁ ପ୍ରଶାନ୍ତ କିଶୋରକୁ ଆରେଷ୍ଟ କରିକି ଫରୱାର୍ଡ ମାରି ଗୋଟେ ଯାଇକିରି ସେଠି ଆନ୍ଦୋଳନ କରୁଛୁ। ବିଜେପିର ବି ଟିମ୍ ହେଇକି କାମ କରୁଛି ପ୍ରଶାନ୍ତ କିଶୋର, ଏଟା ସମସ୍ତେ ଜାଣିଛନ୍ତି। ଆଉ ତାକୁ ଆରେଷ୍ଟ କରିକି ଫରୱାର୍ଡ କରିବା ଇଏ କୋଉ ଦିଗକୁ ଦର୍ଶଉଛି, ତାହା ବି ଆପଣ ଜାଣିପାରୁଥିବେ। ତାମାନେ ବିଜେପି ଯୋଉ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ କରିକି ପ୍ରଶାନ୍ତ କିଶୋରଙ୍କୁ ହତିଆର କରିକି ଯୋଉ ପ୍ରକାର ଷଡ଼ଯନ୍ତ୍ରର ଆରମ୍ଭ କରିବାକୁ ଯାଉଥିଲା, ତାକୁ ପୂର୍ଣ୍ଣଚ୍ଛେଦ ପକାଇଦେଲେ। 60ଟା ବଡ଼ ବଡ଼ ଅଫିସରଙ୍କର ସବୁ ବଦଳି କରିଦେଇଛନ୍ତି, ଯେଉଁମାନେ ବିଜେପି ପାଇଁ କାମ କରୁଥିଲେ। ଆଇପିଏସ୍, ଆଇଏସ୍ ଲେବୁଲର ସବୁ ଗୁଡ଼ାକ ସବୁ ଚେଞ୍ଜ, ସବୁ ଟ୍ରାନ୍ସଫର, ମନ ଇଚ୍ଛା, ମାନେ ଯୋଉ କହନ୍ତି ନା, କୁଆଡ଼େ କୁଆଡ଼େ ସବୁ ଟ୍ରାନ୍ସଫର କରିଛନ୍ତି। ଯେଉଁଗୁଡ଼ାକ ସବୁ ଟିକେ ଅନ୍ଧଭକ୍ତ ଶ୍ରେଣୀୟ ଥିଲେ, ସେମାନଙ୍କୁ ସବୁ କୁଆଡ଼େ କୁଆଡ଼େ ଟ୍ରାନ୍ସଫର କରାଯାଇଛି। ଆଉ ତାଙ୍କ ନିଜ ଅନୁସାରେ ଚଳିଲା ଭଳିଆ ଅଫିସରଙ୍କୁ ସବୁ ରଖାଯାଇଛି, ଏ ବି ଭଲ କଥା। ତେଣୁ ଗୋଟି ଚାଳନା ମାନେ ଡିସିସନ ନେବା ପୂର୍ବରୁ ଜାଲଟା ପୋଖରୀରେ ପକେଇବା ପୂର୍ବରୁ ପ୍ରଥମେ ପୋଖରୀରେ ଯୋଉ ଦଳମାନ ସବୁ ଅଛନ୍ତି, ସେଇ ଦଳମାନଙ୍କୁ ପ୍ରଥମେ ସଫା କରିବା ଦରକାର, ଯୋଉଟାକି ନୀତିଶ କୁମାର ବାବୁ କରୁଛନ୍ତି। ନୀତିଶ କୁମାର ଡାଇରେକ୍ଟ ଡିସିସନ ନେବେନି, ହଠାତକିଆ ଡିସିସନ ନେବେନି। ସିଏ କିନ୍ତୁ ଭାରି ପ୍ଲାନ୍ କରିକି, ଭାରି ପ୍ରୋଗ୍ରାମ କରିକି କ'ଣ କରାଯିବ, ଏ ଡିସିସନ ନେଲେ ଏଇଟା କ'ଣ ହବ, ୟାର ଇଫେକ୍ଟିଭନେସ୍ କ'ଣ ହବ, ମୁଁ ଯୋଉ ଡିସିସନଟା ନେବି ତା ଯୋଗୁଁ ମୁଁ କେତେ ପ୍ରଫିଟରେ ରହିବି, ମୁଁ କେତେ ଲସ୍ରେ ରହିବି, ସାମନେବାଲା କ'ଣ କ'ଣ କରିପାରିବ, ଇଏ ସବୁ କିଛି ଷ୍ଟ୍ରାଟେଜି ବସିକି ସେ ଦିନାକାତେ ଯୋଉ ଖାତା କଲମ ସେ ଚିରି ଦେଇଥିବେ ଏକଦମ କଷି କଷି। ପୁରା ନୀତିଶ କୁମାର କଷା ଯେ। ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଷ୍ଟେପ୍ ଫ୍ଲପ୍ ଯାଇନି, ତେଣୁ ଏଟା ଫ୍ଲପ୍ ଯିବା ଅସମ୍ଭବ। ଯଦି ଅମିତ ଶାହା ଏବେ ତ ହଁ ରେ ହଁ ଭରିବା ପାଇଁ ପୁରା ରେଡି, ବିଜେପି ଆଉ ନୀତିଶ ବିରୁଦ୍ଧରେ ପଦେ କହିବାର ନାହିଁ, କୌଣସି ନେତା ଖୁଡ ବୁଣିକି ଆୱାଜ କରିବାର ନାହିଁ। ନୀତିଶ ଯାହା କହୁଛି, ଆଜ୍ଞା ନୀତିଶ ଆପଣ ଯାହା କହିବେ ଆମେ ସେଇଥିରେ ରାଜି। ବର୍ତ୍ତମାନ ବିଜେପି ପାଖରେ ଆଉ କୌଣସି ରାସ୍ତା ହିଁ ନାହିଁ। ବିଜେପି ଭାରି ଜୋର ଭାବିଥିଲା, ଯାହା ବି ହଉ ଇଏ ଯଦି ବି କଟେ, ନୀତିଶ କୁମାର ଯଦି କଟିଯାଆନ୍ତି, ତାହେଲେ ଉଦ୍ଧବ ଠାକରେଙ୍କୁ ଟିକେ ତେଲେଇ ତାଲେଇକିରି ଯଦି ମୋ ଖେମାକୁ ନେଇ ଆଣିବି ବା ମୋ ପଟକୁ ନେଇ ଆଣିବି, ଏ ଯାଉ ନୀତିଶ, କ'ଣ ଅଛି ବା। କିନ୍ତୁ ଉଦ୍ଧବ ଠାକରେ ଆଉ ଆସିବା ପରିସ୍ଥିତିରେ ନାହାନ୍ତି। ଯୋଉ ପ୍ରକାର ତାଙ୍କୁ ପଛପଟରୁ ଛୁରୀ ମାରିଛ, ସିଏ ଆଉ କାହିଁକି ବି ଆସିବେ? ଚିରାଗ ପାସୱାନ ମଧ୍ୟ ସେଇଆ। ଚିରାଗ ପାସୱାନ ତ ପରିବାରକୁ ଭାଙ୍ଗି ଦେଇଛି ବିଜେପି, ତଥାପି ଚିରାଗ ପାସୱାନ ବେଇଆଙ୍କ ଭଳିଆ ଆସିଥିଲେ, ଏନଡିଏ ସହିତ ଥିଲେ। ସ୍ୱାର୍ଥ ଦୃଷ୍ଟିରୁ ସବୁ କିଛି କରିବାକୁ ପଡ଼ିବ, ସ୍ୱାର୍ଥ ପାଖରେ ସମସ୍ତେ ବନ୍ଧା। କିନ୍ତୁ ଗଠବନ୍ଧନ ସରକାରରେ ଆଞ୍ଚଳିକ ଦଳଟେ ବଞ୍ଚିଲେ ବି ଦରକାର ପଡ଼ିଲେ ସିଏ ମୋତେ ପାଣି ଦବ, ଏ କଥାଟା ବିଜେପି ବୁଝିପାରୁନି। ବିଜେପି ଯେକୌଣସି ଆଞ୍ଚଳିକ ଦଳକୁ ଉଧେଇବାକୁ ଦଉନି, ତାକୁ ପୁରା ସମୂଳେ ବିନାଶ କରୁଛି। ତେଣୁ ଆଗାମୀ କାଲିକୁ ଯେତେବେଳେ ବିପଦ ଆସିବ, ସେତେବେଳେ କୌଣସି ଆଞ୍ଚଳିକ ଦଳ ତମ ପାଖରେ ଥିବେନି, ସେତେବେଳେ କ'ଣ କରିବ? ଏବେ ତ ତାଙ୍କୁ ସଫା କରିଦଉଛ। ଚିରାଗ ପାସୱାନକୁ ଯାହା ହଉ ସେ ସ୍ୱାର୍ଥ ଦୃଷ୍ଟିରୁ ଆସିକି ରହିଲେ। ସେପଟେ ଚନ୍ଦ୍ରବାବୁ ନାଇଡୁ ତ ରାଗି ଯାଇଥିଲେ, ପୁଣି କେମିତି କ'ଣ କରିକି ତାଙ୍କୁ ମନେଇକିରି ଆଣିକିରି ତମେ ଏନଡିଏରେ ଖାଲି ଜଷ୍ଟ ଗୋଟେ ରହିଥା, ଗୋଟେ ହାତ ଟିକେ ପକା, ହାତ ଟିକେ ପକା, ଆମେ ସରକାର କରୁଛୁ। ଏଇ ପ୍ରକାର ପରିସ୍ଥିତି। ଆଞ୍ଚଳିକ ଦଳକୁ ବଞ୍ଚେଇବାକୁ ବା ତିଷ୍ଠିବାକୁ ଦିଏନି ବିଜେପି। ଏକଚାଟିଆ କାରବାର, ଏକଚାଟିଆ ମାମଲତକାର, ଯାହାର ଫଳସ୍ୱରୂପ ଆଜି ୟା ଗୋଡ଼ ତଳେ ପଡ଼, ତା ଗୋଡ଼ ତଳେ ପଡ଼, ତାକୁ ରିକ୍ୱେଷ୍ଟ କର, ତାକୁ ଇଏ କର। ତମେ ତ ସିଙ୍ଗଲ ଆଣିବାକୁ ଯାଇଥିଲ, ପୁଣି ଶେଷରେ ସମ୍ବିଧାନ ଆଗରେ ମୁଣ୍ଡ ନଇଲ। ତାପରେ ବି ସେଥିରୁ ଚେଙ୍ଖିଲନି, ଆହୁରି ଆମ୍ବେଦକର ବିରୁଦ୍ଧରେ ବିଷୋଦ୍ଗାର କଲ। ସମୟକୁ ଅପେକ୍ଷା, ଆମେ ବି ଅପେକ୍ଷା କରୁଛୁ, କାରଣ ଅମିତ ଶାହାଙ୍କର ଆଜିର ମିଟିଂ, କାଲି ବି ରହିବେ, ଆଜି କାଲି ଦୁଇଟା ମିଟିଂ। ଏ ମିଟିଂ ଉପରେ ସାରା ଦେଶ ନଜର କରିଛି, ଆମେ ମଧ୍ୟ ନଜର କରୁଛୁ। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।